ମହାପ୍ରଭୁ ଯେତେବେଳେ ଚକା ଛାଡ଼ିବେ, ନନ୍ଦିଘୋଷର ଆସନ ପରିତ୍ୟାଗ କରିକିରି ଚାର ଉପରେ ଯେତେବେଳେ ଉପବେଶନ କରିବେ, ସେତିକି ବେଳେ ଦାସୀ ପୋଇଲି ମାନଙ୍କ ସହିତ ଲକ୍ଷ୍ମୀ ଠାକୁରାଣୀ ତାଙ୍କର ପହଣ୍ଡି ଦର୍ଶନ ପାଇଁ ଯେତେବେଳେ ଭେଟ ମଣ୍ଡପକୁ ଆସିବେ, ଅବିଳମ୍ବେ ନିର୍ଦ୍ଦେଶ ଦେବେ, ସିଂହଦ୍ୱାରର କଂସା କବାଟ ବନ୍ଦ କରିଦିଅ। କାଳିଆ ସାଆନ୍ତଙ୍କର 12 ମାସରେ 13 ଯାତ୍ରା ଭିତରେ ସର୍ବୋତ୍ତମ ଉତ୍କୃଷ୍ଟ ଯାତ୍ରା ହେଉଛି ସ୍ନାନ ଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରା, ଯୋଉଟାକି ମହାପ୍ରଭୁ ନିଜେ ଅଣସର ଚକାକୁ ପରିତ୍ୟାଗ କରିକିରି ଚଳନ୍ତି ବିଗ୍ରହ ନୁହଁ, ନିଜେ ମହାପ୍ରଭୁ ଅଚଳ ମହାମେରୁ ଓହ୍ଲେଇ ଆସନ୍ତି ଭକ୍ତମାନଙ୍କ ସହିତ କୋଳାକୋଳି ହବା ପାଇଁ। ତେଣୁ ଏଇ ଯାତ୍ରାରେ ନବଦିନାତ୍ମକ ଯାତ୍ରା ଯେତେବେଳେ ସମାପନ କରିକିରି ପ୍ରତ୍ୟାବର୍ତ୍ତନ କରନ୍ତି, ଅର୍ଥାତ୍ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥାନ୍ତି, ସେତିକି ବେଳେ ଅଭିମାନିନୀ ମହାଲକ୍ଷ୍ମୀଙ୍କ ସହିତ ମହାପ୍ରଭୁଙ୍କର ଦାମ୍ପତ୍ୟ କଳହର ସୂତ୍ରପାତ ହେଇଥାଏ। ପ୍ରତ୍ୟେକ ଅଭିମାନିନୀ ସ୍ତ୍ରୀ ନିଜର ସ୍ୱାମୀ ଯଦି ପଦେ କଥା ନ କହିକିରି ବାହାରକୁ ଚାଲି ଯାଆନ୍ତି, ଭାଇ ଭଉଣୀକୁ ସାଙ୍ଗରେ ଧରିକିରି ଯାଇଥାନ୍ତି ଏବଂ ସମସ୍ତ ଅଙ୍ଗଲାଗି ସେବକ ମାନଙ୍କୁ ନିଜ ସାଙ୍ଗରେ ନେଇ ଯାଇଥାନ୍ତି, ସେତେବେଳେ ଯେକୌଣସି ସହଧର୍ମିଣୀ ମନ ଭିତରେ ତାଙ୍କର କ୍ରୋଧ ଆସିବା ସ୍ୱାଭାବିକ। ତେଣୁ ଯାହାକି ପ୍ରତ୍ୟେକ ଓଡ଼ିଆ ଘର ଭିତରେ ଯୋଉ ଦାମ୍ପତ୍ୟ କଳହ, ଦାମ୍ପତ୍ୟ ଜୀବନରେ ଯୋଉ କଳହ, ତାହା ମହାପ୍ରଭୁଙ୍କ କ୍ଷେତ୍ରରେ ବି ସମାହିତ ହେଇଛି। ଅଭିମାନିନୀ ମହାଲକ୍ଷ୍ମୀ କ୍ରୋଧ ପରାୟଣ ହେଇକିରି ହେରା ପଞ୍ଚମୀ ଦିନ ଯାଇଛନ୍ତି ବୀରାଙ୍ଗନା ବେଶ ସାଜିକିରି ଗୁଣ୍ଡିଚା ମଣ୍ଡପକୁ ଏବଂ ନନ୍ଦିଘୋଷ ରଥ ଉପରେ ରାଗ ସୁଝେଇଛନ୍ତି, କାଠ ଖଣ୍ଡିଏ ଭାଙ୍ଗି ଦେଇଛନ୍ତି, ଦହିପେଟି ମଣଇ ହେଇଛି। ଏବଂ ସେତେବେଳେ ମହାପ୍ରଭୁ ଅନ୍ତର୍ଯାମୀ ସବୁ କଥା ଜାଣିପାରିଛନ୍ତି। ରତ୍ନ ସିଂହାସନରେ ବସିକିରି ଆର୍ତ ଚିତ୍କାର କରିକିରି ଲାଉକେଶ୍ୱର, ଜମ୍ବେଶ୍ୱର ଏବଂ ମାର୍କଣ୍ଡେଶ୍ୱରଙ୍କୁ ମଧ୍ୟସ୍ଥି ସାଜିବା ପାଇଁ ନିମନ୍ତ୍ରଣ କରିଛନ୍ତି। କିନ୍ତୁ ମାଙ୍କର କୋପରୁ କିଏ ବର୍ତ୍ତିବ? ଶଙ୍କର ଭଗବାନ ମଧ୍ୟ ଏହା ଶୁଣିଲା ପରେ ମଧ୍ୟ ନିରୁତ୍ତର ରହିଛନ୍ତି ଏବଂ ମହାପ୍ରଭୁ ନିଜର ଅଧର ଚୁମ୍ବିତ ମାଳ ପ୍ରଦାନ କରିଛନ୍ତି ମହାଲକ୍ଷ୍ମୀଙ୍କ କ୍ରୋଧକୁ ପ୍ରଶମିତ କରିବା ପାଇଁ, କିନ୍ତୁ କିଛି ଲାଭ ହୋଇନି। ମହାଲକ୍ଷ୍ମୀ ହେରାଗୌରୀ ସାଇବାଟେ ଲଜ୍ଜିତା ଅନୁଭବ କରି, ଅପମାନିତା ଅନୁଭବ କରି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏବଂ ବାହୁଡ଼ା ଦଶମୀ ଦିନ ଗଜପତି ମହାରାଜାଙ୍କୁ ନିଜେ ମହାଲକ୍ଷ୍ମୀ କହିଛନ୍ତି, ରାଜା, ବର୍ତ୍ତମାନ ଏଇଭଳି ଅନ୍ୟାୟ ସୃଷ୍ଟି ହେଇଛି ତୋ ରାଜ୍ୟରେ। ଘରଣୀକୁ ନ କହିକିରି ମହାପ୍ରଭୁ ଯେତେବେଳେ ଯାଇଛନ୍ତି, ତାର ସମାଧାନ ଯଦି ତୁ ନ କରିବୁ, ତାହେଲେ ତୋ ରାଜ୍ୟ ତ୍ୟାଗ କରି ମୁଁ ଚାଲିଯିବି। ସେତେବେଳେ ଗଜପତି ମହାରାଜା ମ୍ରିୟମାଣ ହେଇକିରି ମଧ୍ୟସ୍ଥି ସାଜିଛନ୍ତି। ବାହୁଡ଼ା ରଥରେ ଲକ୍ଷ୍ମୀ ନାରାୟଣଙ୍କୁ ଦୁଇ ହାତରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ତୋଳିକିରି ମହାପ୍ରଭୁଙ୍କ ସହିତ ଚାରି ଚକ୍ଷୁର ମିଳନ ଘଟେଇଛନ୍ତି ଏବଂ ଆଜ୍ଞାମାଳ ପ୍ରଦାନ କରାଯାଇଛି ଲକ୍ଷ୍ମୀକି। ତଥାପି ମାନମୟୀ ଲକ୍ଷ୍ମୀ ଠାକୁରାଣୀଙ୍କର କ୍ରୋଧ ପ୍ରଶମିତ ହୋଇନାହିଁ। ଏବଂ ଯେତେବେଳେ ନୀଳାଦ୍ରି ବିଜେ, ଅର୍ଥାତ୍ ଆଜିର ଦିବସରେ ନୀଳାଦ୍ରି ମଣ୍ଡପକୁ କାଳିଆ ସାଆନ୍ତ ହଲି ହଲି ଝୁଲି ଝୁଲିକିରି ଯେତେବେଳେ ଗମନ କରିବେ, ରାଘବ ଦାସ ମଠର ଟାହିଆକୁ ଝୁଲେଇ ଝୁଲେଇକିରି ମଥା ଉପରେ ଯେତେବେଳେ ଯିବେ, ସେତିକି ବେଳେ ଅପୂର୍ବ ପରିସ୍ଥିତି ସାରା ଜଗତ ଜନ ଦେଖିବେ। ଦାମ୍ପତ୍ୟ କଳହ, ଅର୍ଥାତ୍ ବଡ ଭାଇ ବଡ ଠାକୁରଙ୍କୁ ଛାଡ଼ିଦେବେ, ଚକ୍ରରାଜ ସୁଦର୍ଶନ, ଦେବୀ ସୁଭଦ୍ରା, ଏମାନେ ସବୁ ଭିତରକୁ ଯିବେ। ଯେତେବେଳେ ମହାପ୍ରଭୁ ଯେତେବେଳେ ଚକା ଛାଡ଼ିବେ, ନନ୍ଦିଘୋଷର ଆସନ ପରିତ୍ୟାଗ କରିକିରି ଚାର ଉପରେ ଯେତେବେଳେ ଉପବେଶନ କରିବେ, ସେତିକି ବେଳେ ଦାସୀ ପୋଇଲି ମାନଙ୍କ ସହିତ ଲକ୍ଷ୍ମୀ ଠାକୁରାଣୀ ତାଙ୍କର ପହଣ୍ଡି ଦର୍ଶନ ପାଇଁ ଯେତେବେଳେ ଭେଟ ମଣ୍ଡପକୁ ଆସିବେ, ଅବିଳମ୍ବେ ନିର୍ଦ୍ଦେଶ ଦେବେ, ସିଂହଦ୍ୱାରର କଂସା କବାଟ ବନ୍ଦ କରିଦିଅ। ତେଣୁ ଦାସୀମାନେ କଂସା କବାଟ ସିଂହଦ୍ୱାରର ଦ୍ୱାରକୁ ବନ୍ଦ କରିଦେବେ। ତେଣୁ ମହାପ୍ରଭୁ ଯେତେବେଳେ ଦେଖିବେ ଦ୍ୱାର ବନ୍ଦ ହେଇଯାଇଛି, ଆଉ କୌଣସି କାରଣ ନାହିଁ ଏତେ, ସେତିକି ବେଳେ ଶଚୀପତି ଇନ୍ଦ୍ରଙ୍କୁ ମଧ୍ୟ ମହାଲକ୍ଷ୍ମୀ କହିବେ ଯେ ଇନ୍ଦ୍ର, ପ୍ରବଳରୁ ଅତି ପ୍ରବଳ ବର୍ଷା କରିକିରି ମୋର ସ୍ୱାମୀଙ୍କୁ ଭିଜେଇ ଥାଅ। ଏବଂ ସେତିକି ବେଳେ ମନ ମାନି ନଥାଏ ମହାଲକ୍ଷ୍ମୀଙ୍କର, ରୋଷଶାଳା କି ପ୍ରକାର ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ମହାପ୍ରଭୁ ଭୋଜନ କରିବେ, ବଡ ଦେଢଶୁର ଆସିଛନ୍ତି, ସେ ମଧ୍ୟ ରାତି ପାଇଲେ ନୀଳାଦ୍ରି ଅଭଡ଼ା ଭୋଜନ କରିବେ। ତେଣୁ ବିପର୍ଯ୍ୟସ୍ତ ହେଇକିରି ଚୁଲି ଗୁଡ଼ିକ ଭାଙ୍ଗିକିରି ରହିଛି 9 ଦିନ କାଳ। ମହାଲକ୍ଷ୍ମୀ ବିଜେ କରିଛନ୍ତି ଘଣ୍ଟ ଘଣ୍ଟା କାହାଳି ପଟୁଆରରେ। ତାଙ୍କର ଯେତେବେଳେ ନଜର ପଡିଛି, ଲକ୍ଷ୍ମୀଙ୍କର ନଜରରେ ସବୁ ପୁଣି ପୂର୍ଣ୍ଣ ରୂପରେ ସବୁ ଉଜ୍ଜଳ ହେଇକିରି ରୋଷଶାଳା ସ୍ୱୟଂ ସମ୍ପୂର୍ଣ୍ଣ ପୂର୍ଣ୍ଣ ଗର୍ଭା ହୋଇଯାଇଛନ୍ତି। ଏବଂ ମହାଲକ୍ଷ୍ମୀ ଭେଟ ମଣ୍ଡପରୁ ଚାହିଁଛନ୍ତି, ସେପଟେ ଭିତରଚ୍ଛ ମହାପାତ୍ର ମହାଲକ୍ଷ୍ମୀଙ୍କ ତରଫରୁ, ଏପଟେ ପତି ମହାପାତ୍ର ରଥ ଉପରେ ଚାର ଉପରେ ଚାରି ଚକ୍ଷୁର ମିଳନ ଘଟିଛି। ଏବଂ ସେତେବେଳେ ବନ୍ଦାପନା ହଉଛି ଉଭୟଙ୍କର, ଘଷା ଜଳ, ବିଡିଆ, ଜାଇଫଳ ପାଣି, ବିଭିନ୍ନ ପ୍ରକାର ମାଙ୍ଗଳିକ ଦ୍ରବ୍ୟରେ ଉପଚାର କରିକିରି ମହାଲକ୍ଷ୍ମୀଙ୍କୁ ସେତେବେଳେ ଆଳତି, ବନ୍ଦାପନା ଇତ୍ୟାଦି କରାଯାଇଛି। ଏପଟେ ଜଗନ୍ନାଥଙ୍କୁ ମଧ୍ୟ ବନ୍ଦାପନା କରାଯାଇଛି, ଯାହାକୁ କୁହାଯାଏ ବିଭୀଷଣ ବନ୍ଦାପନା। ଏବଂ ସେତିକି ବେଳେ ମହାପ୍ରଭୁ ଗୁଣ୍ଠୁଣି ହାତୀ ଭଳିଆ ଚାରରୁ ଯେତେବେଳେ ଓହ୍ଲେଇଛନ୍ତି, ମହାଲକ୍ଷ୍ମୀ ଅପଲକ ନୟନରେ ନିଜର ସ୍ୱାମୀଙ୍କୁ ଦର୍ଶନ କରୁଛନ୍ତି। ଯେତେବେଳେ ଅରୁଣ ସ୍ତମ୍ଭ ନିକଟକୁ ଆସିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, କଂସା କବାଟ ଖୋଲି ଦିଆଯାଉ, ମୋ ପ୍ରଭୁ ଭିତରକୁ ଆସିବେ। ଏବଂ ସେତେବେଳେ ପ୍ରତ୍ୟାଗମନ କରିକିରି ପଲଙ୍କ ଉପରେ ଲୁହ ନିଗାଡ଼ିକିରି ଯେତେବେଳେ ଅଭିମାନିନୀ ଚାରିକା ହିସାବରେ ଶୋଇଯାଇଛନ୍ତି। ମହାପ୍ରଭୁ ସେତେବେଳେ ଯାଇକିରି ପହଞ୍ଚିଛନ୍ତି ଏବଂ ଜୟ ବିଜୟ ଦ୍ୱାର ଭିତର ପଟୁ ବନ୍ଦ କରିଦିଆଯାଇଛି। ଜୟ ବିଜୟ ଦ୍ୱାର ଯେତେବେଳେ ବନ୍ଦ କରାଯାଇଛି, ମହାପ୍ରଭୁ ସେତିକି ବେଳେ ଖାଲି ଶୋଷ ଲାଗୁଛି। ଘରଣୀଙ୍କର କ୍ରୋଧକୁ ସମ୍ଭାଳି ପାରିବେନି କୋଟି ବ୍ରହ୍ମାଣ୍ଡ ଈଶ୍ୱର, ସାରା ବିଶ୍ୱ ବ୍ରହ୍ମାଣ୍ଡ ଯାହାର ଆଜ୍ଞାରେ ପରିପାଳିତ ହୁଏ, ସେ ମଧ୍ୟ କେମିତି ଘରଣୀକୁ ନିଜର ଭୟ କରୁଛନ୍ତି ମନେ ମନେ, ତାହା ଜଗତ ଜନ ଆଜି ଦେଖୁଛନ୍ତି। ଖାଲି କୁଡିଆ ପରେ କୁଡିଆ ଖାଲି ଘଷା ଜଳ, ଜାଇଫଳ ଘଷା ପାଣି ଖାଲି ପିଇ ଯାଉଛନ୍ତି ମହାପ୍ରଭୁ ତୃଷାର୍ତ ହେଇକିରି ଗରୁଡ଼ ସ୍ତମ୍ଭ ନିକଟରେ। ସେତେବେଳେ ବନ୍ଦାପନା ହଉଛି, ବିଭୀଷଣ ବନ୍ଦାପନା। ଏବଂ ମହାପ୍ରଭୁ ଯେତେବେଳେ ଝୁଲି ଝୁଲି ଜୟ ବିଜୟ ଦ୍ୱାର ନିକଟରେ ପହଞ୍ଚିଛନ୍ତି, ଅପୂର୍ବ ସେ ବଚନିକା ସ୍ୱାମୀ ସ୍ତ୍ରୀ ଭିତରେ। ସେପଟୁ ଦେବଦାସୀ ମାନେ, ଅର୍ଥାତ ଆଜିକା ଦିନରେ ଦେବଦାସୀ ଯେହେତୁ ନାହାନ୍ତି, ଭିତରଚ୍ଛ ମହାପାତ୍ର ଲକ୍ଷ୍ମୀଙ୍କ ପଟରୁ ରହିଛନ୍ତି ଏବଂ ଏପଟୁ ପତି ମହାପାତ୍ର ରହିଛନ୍ତି। ବଡ ସୁନ୍ଦର ବଚନିକା। ଲକ୍ଷ୍ମୀ ଠାକୁରାଣୀ କହୁଛନ୍ତି ଯେ ନାଥ, ବ୍ରହ୍ମା, ଇନ୍ଦ୍ର, କୁବେର, ଦିଗପାଳ ମାନେ, ଯମ ଆଦି ସମସ୍ତ ଯକ୍ଷ କିନ୍ନର ଗଣ ଯାହାକୁ ନିତ୍ୟ ପ୍ରତିଦିନ ଯୋଡ଼ ହସ୍ତରେ ଦର୍ଶନ କରିବାକୁ ଗରୁଡ଼ ସ୍ତମ୍ଭ ପଛ ଆଡେ ଆସିକିରି ସମବେତ ହେଇଥାନ୍ତି, ସେ ପୁଣି କୁଆଡେ ଯାଇଥିଲେ, କାହାକୁ ଦର୍ଶନ କରିବାକୁ ଯାଇଥିଲେ? ମହାପ୍ରଭୁ ସେତେବେଳେ କହୁଛନ୍ତି ଯେ ଲକ୍ଷ୍ମୀ, ପ୍ରକୃତରେ ମୁଁ ଭୁଲ କରିଛି, ତମେ ଆଉ କିଛି ବୁଝନି, ମୋ ସହିତ ତୁମର ଦେଢଶୁର ଯାଇଥିଲେ, ତେଣୁ ତାଙ୍କ ସହିତ ସ୍ପର୍ଶ ହେଇଯିବ। ଯିବା ଆସିବା ସମୟରେ ବିଭିନ୍ନ ପ୍ରକାର ସ୍ପର୍ଶ ଯୋଉ କହନ୍ତି, ଆମର ଓଡିଆ ଘର ଭିତରେ ଯୋଉ ଚଳଣି ଅଛି, ଦେଢଶୁର ଭାଇ ବୋଉର ଚଳଣି, ମହାପ୍ରଭୁ ତାର ନିଦର୍ଶନ ଦେଖେଇଛନ୍ତି। ସେଥିପାଇଁ ମୁଁ ତୁମକୁ ସାଙ୍ଗରେ ନେଇନଥିଲି। ଏବଂ ତୁମେ ଜାଣିଛ, ପତିତ ପାବନ ଅର୍ଥେ ପ୍ରାସାଦ ବାହାର, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ନୀଳାଜାର, ପତିତ ପାବନ ଅର୍ଥେ ପ୍ରାସାଦ ବାହାର, କବି ସମ୍ରାଟ ଭଞ୍ଜ ଲେଖିଛନ୍ତି। ତେଣୁ ସ୍ନାନ ଗୁଣ୍ଡିଚା, ଏ ଗୁଣ୍ଡିଚା ଯାତ୍ରାରେ ଯୋଉମାନେ ପତିତ ଜନ ଶ୍ରୀମନ୍ଦିର ଆଭ୍ୟନ୍ତରରେ ପ୍ରବେଶ କରିବାକୁ ଯାହାକୁ ବାରଣ କରାଯାଇଛି, ସେମାନଙ୍କୁ ଦର୍ଶନ ଦେବା ପାଇଁ, ବଳି ଏବଂ ବିଭୀଷଣକୁ ଦର୍ଶନ ଦେବା ପାଇଁ ଇଏ ମୋର ସ୍ୱତନ୍ତ୍ର ଯାତ୍ରା। ଏ ଯାତ୍ରାରେ ଅନେକ ଦେବତା ମାନେ, ଅନେକ ବର୍ତ୍ତମାନ ଯକ୍ଷ କିନ୍ନର, ଯୋଉମାନେ ଚଣ୍ଡୀ, ଚାମୁଣ୍ଡା, ଭୂତ, ପ୍ରେତ, ଏମାନଙ୍କର ତୃପ୍ତି ଅର୍ଥରେ ମୋର ଏ ଯାତ୍ରା। ତେଣୁ ପତିତ ଜନଙ୍କର ମଙ୍ଗଳ ପାଇଁ ଏ ଯାତ୍ରା ମୁଁ କରିଥିବାରୁ ତୁମକୁ ମୁଁ ସାଙ୍ଗରେ ନେଇକରି ଯାଇପାରିନଥିଲି। ସେଥିପାଇଁ ପ୍ରତ୍ୟେକ ସ୍ୱାମୀର ନିଜର ସ୍ତ୍ରୀ ପ୍ରତି ଯୋଉ କର୍ତ୍ତବ୍ୟ ରହିଛି, ତାହା ମୁଁ ବୁଝିପାରୁଛି। ତେଣୁ ମୋର ତରଫରୁ ଏ ପାଟବସ୍ତ୍ର ଆପଣଙ୍କୁ ପ୍ରଦାନ କଲି, ଏ ଗହଣା ଗୁଡ଼ିକ ମୁଁ ଆଣିଛି ଆପଣଙ୍କୁ ଦେଲି ଏବଂ ସବୁଠାରୁ ସୁମିଷ୍ଟ ଦ୍ରବ୍ୟ ଯୋଉଟା କି କୁହାଯାଏ ରସଗୋଲା, ସେ ରସଗୋଲା ତାଙ୍କ ପାଟିରେ ଦେଇକରି ମହାଲକ୍ଷ୍ମୀଙ୍କର ମହାପ୍ରଭୁ ମାନଭଞ୍ଜନ କରିଛନ୍ତି। ଯୋଉ ରସଗୋଲା କି ଆଜିର ଦିବସକୁ ସାରା ବିଶ୍ୱ ପାଳନ କରୁଛି, ବିଶ୍ୱ ରସଗୋଲା ଦିବସ। ତେଣୁ ଆଜି ଯେହେତୁ ଏ ନୀତି ରସଗୋଲା ଭିତରଚ୍ଛ ମହାପାତ୍ର ଭୋଗ କରିବେ, ଲକ୍ଷ୍ମୀ ଠାକୁରାଣୀଙ୍କୁ ଦେବେ ଜଗନ୍ନାଥଙ୍କ ତରଫରୁ, କିନ୍ତୁ ଆଜି ପ୍ରତ୍ୟୁଷରୁ ଲକ୍ଷ ଲକ୍ଷ ଟଙ୍କାର ରସଗୋଲା ଏ ପୁରୀ ବଡଦାଣ୍ଡ ଦୋଳମଣ୍ଡପ ସାଇଠୁ ଆରମ୍ଭ କରିକିରି କଟକ ଭୁବନେଶ୍ୱର ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ସେଇଠି ଥାଇ ଭକ୍ତମାନେ ଆଜି ରସଗୋଲା ନୈବେଦ୍ୟ ଅର୍ପଣ କରୁଛନ୍ତି। ପାହାଳରୁ, ଭୁବନେଶ୍ୱରରୁ, କଟକରୁ, ରାଜଦାଣ୍ଡରୁ, ଚଲା ପଥରୁ ସବୁ ଜାଗାରେ ଆଜି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ରସଗୋଲା ଭୋଗ ସରିକିରି ଲୋକମାନେ ପରସ୍ପରକୁ ହାପି ରସଗୋଲା ଦିବସ ହିସାବରେ ଅଭ୍ୟର୍ଥନା ଦଉଛନ୍ତି। ଆଜି ବିଶ୍ୱ ରସଗୋଲା ଦିବସ। ଯେହେତୁ ରସଗୋଲା ଶ୍ରୀମନ୍ଦିରରେ କେବେ ହେଲେ ପ୍ରବେଶ କରିନଥାଏ, ଆଉ ସବୁଠାରୁ ସୁମିଷ୍ଟ ଦ୍ରବ୍ୟ ଯେହେତୁ ରସଗୋଲା ଆମ ଓଡିଶାର, ଏହାର ପ୍ରମାଣ କରୁଛି ମହାପ୍ରଭୁଙ୍କର ଏଇ ଘୋଷଯାତ୍ରା। ଯୁଗେ ଯୁଗେ ମହାପ୍ରଭୁ ଲକ୍ଷ୍ମୀ ଠାକୁରାଣୀଙ୍କୁ ରସଗୋଲା ଦେଇକିରି ମାନଭଞ୍ଜନ କରିଥାନ୍ତି। ଏବଂ ରୁକୁଣା ହରଣ ଏକାଦଶୀରେ ଯେତେବେଳେ ବିବାହ ଘଟିଥିଲା ମହାପ୍ରଭୁଙ୍କ ସହିତ ଲକ୍ଷ୍ମୀଙ୍କର ବା ରୁକ୍ମିଣୀ ଦେବୀଙ୍କର, ସେତେବେଳେ ଗଇଁଠାଳ ଫିଟି ନଥିଲା। ସେତିକି ବେଳେ ଲକ୍ଷ୍ମୀଙ୍କର ମାନଭଞ୍ଜନ କରିକିରି ତାଙ୍କୁ ନିବିଡ଼ ବାହୁବନ୍ଧନ ଆଶ୍ଳେଷରେ ଯେତେବେଳେ ମହାପ୍ରଭୁ ବାନ୍ଧି ରଖିଛନ୍ତି, ସେ ଘରଣୀ ହିସାବରେ ତାଙ୍କର ହୃଦୟ ମଧ୍ୟ ସେତେବେଳେ ଖୋଲି ଯାଇଛି। ସେ ମହାପ୍ରଭୁଙ୍କୁ କେତେ ଦୁଃଖ ନଦେଲି ମୁଁ, ମହାପ୍ରଭୁ ବର୍ଷାରେ ଭିଜିଲେ, ତେଣୁ ପାଛୋଟିକିରି ନେଇଛନ୍ତି, ଗଇଁଠାଳ ଫିଟିଛି। ଏଇ ହେଉଛି ନୀଳାଦ୍ରି ବିଜେ, ଯେ କି ପ୍ରତ୍ୟେକ ଓଡିଆ ମାନଙ୍କର ନିଦର୍ଶନ। ପ୍ରତି ଓଡିଆର ଦାମ୍ପତ୍ୟ ଜୀବନରେ ଯୋଉ କଳହ ହେଇଥାଏ, କୋଟି ବ୍ରହ୍ମାଣ୍ଡର ଈଶ୍ୱର କୈବଲ୍ୟ କୋଟି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ନିଦର୍ଶନ ଦଉଛନ୍ତି। ଯେହେତୁ ଓଡିଶାରେ ନିବାସ କରିଛନ୍ତି, ତେଣୁ ସେଇ ଓଡିଆର ଦାମ୍ପତ୍ୟ ଅଭିମାନ, କଳହ ଏବଂ ପରସ୍ପର ଭିତରେ ସ୍ୱାମୀ ସ୍ତ୍ରୀର କଳହ ଯେପରି କ୍ଷଣସ୍ଥାୟୀ, ମହାପ୍ରଭୁ ସେଇ କ୍ଷଣସ୍ଥାୟୀ କଳହରେ ଲକ୍ଷ୍ମୀ ମାଙ୍କର, ମା ଅଭିମାନିନୀ ଲକ୍ଷ୍ମୀଙ୍କର ମାନଭଞ୍ଜନ କରିଛନ୍ତି ରସଗୋଲା ଦେଇକିରି।